ସପନ। ଗୋଟେ ପଟେ ରାଜ୍ୟର ନୂଆ ଓଡ଼ିଶା, ନବୀନ ଓଡ଼ିଶାର ରୂପାନ୍ତରିତ କରାଯାଉଥିବା ବେଳେ କିନ୍ତୁ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖ ଏପର୍ଯ୍ୟନ୍ତ ରାଜ୍ୟରେ ଦୁର୍ଭିକ୍ଷର ନାଁ ଧରୁନି। ତେଣୁ ଏହିପରି ଏକ ଜ୍ୱଳନ୍ତ ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ିଛି ଦାରିଦ୍ରତା। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପଞ୍ଚାୟତ ହରିପାଳପୁର ଗ୍ରାମର ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରି ଆସୁଥିବା ଯୋଗେନ୍ଦ୍ର ବାରିକ ବୃତ୍ତିରେ ରିକ୍ସା ଚାଳକ। ପରିବାରର କହିଲେ 4 ଜଣ ସଦସ୍ୟ ଅଟନ୍ତି। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ସେ ଘର ଗୋଟିଏ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଠାରୁ ବ୍ଲକ ଅଫିସ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ବି ତାଙ୍କ ପାଇଁ ସାତ ସପନ ପାଲଟିଛି। ଅପରପକ୍ଷେ ନିଜେ ତିଆରି କରିବା ପାଇଁ ଅସମର୍ଥ। ସାମାନ୍ୟ କାଳବୈଶାଖୀ ବର୍ଷାରେ ତାଙ୍କ ଘର ଭିତରେ ପାଣିର ଲହଡ଼ି ଦେଖିବାକୁ ମିଳିଥିଲା। ତେଣୁ ତୁରନ୍ତ ପ୍ରଶାସନ ତରଫରୁ ଆବାସ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।